ଆମର ବିରିୟାନୀ ଆସିଯାଇଛି, ସେ ଖାଉଛି, ମୋର ବି ଖାଇବା ଚାଲିଛି। ଆଉ କିନ୍ତୁ ମୁଁ ଯେଉଁଠୁ ବିରିୟାନୀ ସବୁବେଳେ ଆଣେ, ଟେଷ୍ଟ ଲାଗେ, ବହୁତ ସୁନ୍ଦର ଟେଷ୍ଟ। ଆଜି ମୁଁ ତ ପ୍ରାୟ ଘର କତିରୁ ବି ବନେଇଦିଏ, ଆଜି କିନ୍ତୁ ବଡ଼ି ବିଛଉଥିନି, ସେଥିପାଇଁ ବନେଇ ପାରିଲିନି। ବଡ଼ି ବିଛା ସରିଲାଣି ବହୁତ ବେଳୁ, କିନ୍ତୁ ଇଚ୍ଛା ହେଲା ଟିକେ, ବେଳେବେଳେ ଇଚ୍ଛା ହୁଏ ନା କିଣିକି ଖାଇବା ପାଇଁ, ସେଥିପାଇଁ ଇଚ୍ଛା ହେଲା କିଣିକି ଖାଇବା ପାଇଁ। ସେଥିପାଇଁ ଆଜି ଆମେ ମା ପୁଅ ବିରିୟାନୀ ନେଇ ଆସିଛେ। କିନ୍ତୁ ମୁଁ ଯେଉଁଠୁ ସବୁବେଳେ ଆଣେ, ଆଜି ସେଠୁ ନ ଆଣିକି ଆଉ ଗୋଟେ ଜାଗାରୁ ନେଇ ଆସିନି। ଟେଷ୍ଟଟା ମାନେ ଭଲ ଲାଗୁନି। ଯେହେତୁ ଆଣିଛେ ପଇସା ଦେଇକି, ଖାଇବା ପାଇଁ ତ ହେବ। ଆମର ଏଠି ମିଛରେ କହୁଛି ହଁ ଭଲ ଲାଗୁଛି। ଭଲ ଲାଗୁଛି ନା? ଚଳିବ, ଯେହେତୁ ସେ ବିରିୟାନୀ ଲଭର, ସେଥିପାଇଁ ବିରିୟାନୀ ମାନେ ତାକୁ ଭଲ ଲାଗୁଛି ଆଉ। କିନ୍ତୁ ମୋତେ ଏତେ ଖାସ୍ ଲାଗୁନି। ପଇସା ଦେଇକି ଆଣିକି ଟିକେ ମନ ଦୁଃଖ ହେଇଯାଏ ନା, ଯଦି ଟେଷ୍ଟଟା ଟିକେ ଠିକ୍ଠାକ୍ ନ ଲାଗେ। ମୋତେ ବି ସେମିତି ଲାଗୁଛି। ଯେହେତୁ ଆଣିଛି, ମୁଁ ଖାଦ୍ୟ ବି ନଷ୍ଟ କରିନି, ତାପରେ ପଇସା ଦେଇକି ଆଣିଛି ମାନେ ନଷ୍ଟ ବି କରିବିନି। ସେଥିପାଇଁ ବସି ବସି ଟିକେ ଖାଇଦେବା ଆଉ। ବାଏ। କ'ଣ କହିବନି ସେ କଥା ଠାରିକି କହିବ, ମୁଁ ବୁଝି ପାରିବିନି। ତ ରହୁଛି, ବାଏ ବାଏ। ଆମର ବିରିୟାନୀ ଖିଆ ଚାଲିଛି ଆଉ। ବାଏ ଗେଲୁ, ବାଏ।